ପ୍ରକାଶ ପାଇଲା ଟପ୍ 10 ଧନଶାଳୀ ବ୍ୟକ୍ତିଙ୍କ ତାଲିକା। ୱାରେନ୍ ବଫେଟଙ୍କ ପଛରେ ପକାଇଲେ ମୁକେଶ। ଦେଖନ୍ତୁ ପୁରା ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଘଣ୍ଟି ଦବାନ୍ତୁ, ପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ କେବଳ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସମ୍ପତ୍ତି ମାମଲାରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ୱାରେନ୍ ବଫେଟଙ୍କୁ ପଛରେ ପକାଇ ଦେଇଛନ୍ତି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁଯାୟୀ ସୋମବାର ସୁଦ୍ଧା ମୁକେଶଙ୍କ କମ୍ପାନୀ 68.3 ବିଲିୟନ ଡଲାର ଆୟ କରିଥିବା ବେଳେ ୱାରେନ୍ ବଫେଟଙ୍କ କମ୍ପାନୀ 67.9 ବିଲିୟନ ଡଲାରରେ ପହଞ୍ଚିଛି। ବର୍କସାୟାର ହାଥୱେର ପ୍ରତିଷ୍ଠାତା ବଫେଟଙ୍କୁ ବିଶ୍ୱର ସବୁଠାରୁ ବଡ଼ ଓ ସଫଳ ନିବେଶକ ଭାବେ ଜଣାଯାଏ। 2008ରେ ବଫେଟ ବିଶ୍ୱର ସବୁଠାରୁ ଧନଶାଳୀ ହେବା ସହ ଦୀର୍ଘଦିନ ଧରି ଶ୍ରେଷ୍ଠ ତିନି ଧନୀ ବ୍ୟକ୍ତିଙ୍କ ତାଲିକା ମଧ୍ୟରେ ରହିଥିଲେ। ବର୍ତ୍ତମାନ ଫୋର୍ବସ ଅନୁଯାୟୀ ବିଶ୍ୱର ଧନଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ମୁକେଶ ସପ୍ତମ ସ୍ଥାନ ହାସଲ କରିଥିବା ସହ ବଫେଟ୍ ଗୁଗଲ ଲ୍ୟାରି ପେଜ୍ ଓ ସର୍ଗି ବ୍ରିନଙ୍କୁ ପଛରେ ପକାଇ ଦେଇଛନ୍ତି। ବିଶ୍ୱର ଶ୍ରେଷ୍ଠ 10 ଧନୀ ତାଲିକାରେ ସାରା ଏସିଆରୁ କେବଳ ମୁକେଶ ଅମ୍ବାନୀ ସାମିଲ ହୋଇଥିବା ଜଣାପଡ଼ିଛି। ଏହି ତାଲିକାରେ ସର୍ବପ୍ରଥମେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ମାଇକ୍ରୋସଫ୍ଟ କମ୍ପାନୀର ପ୍ରତିଷ୍ଠାତା ବିଲ୍ ଗେଟ୍ସ ରହିଛନ୍ତି। ସେହିପରି ତୃତୀୟ ସ୍ଥାନରେ ବର୍ନାର୍ଡ ଆର୍ନଲ୍ଟ ପରିବାର, ଚତୁର୍ଥ ସ୍ଥାନରେ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ, ପଞ୍ଚମରେ ଷ୍ଟିଭ୍ ବାଲମର ଓ ଲ୍ୟାରି ଏଲିସନ୍ ଷଷ୍ଠ ସ୍ଥାନ ଅକ୍ତିଆର କରିଛନ୍ତି। ସୂଚନାଯୋଗ୍ୟ, Forbes real time billionaire ranking ପ୍ରତି ମିନିଟ୍ରେ ଅପଡେଟ୍ ହୋଇଥାଏ। ଏଥିରେ କୋଟିପତିଙ୍କ ସମ୍ପତ୍ତିକୁ ସେମାନଙ୍କ କମ୍ପାନୀ କିମ୍ବା ସେୟାର ମୂଲ୍ୟ ଆଧାରରେ ମୂଲ୍ୟାଙ୍କନ କରାଯାଇଥାଏ। ଏଥିଯୋଗୁଁ ମିଲିୟନିୟରଙ୍କ ସମ୍ପତ୍ତି ପରିବର୍ତ୍ତନ ହେବା ସହ ରାଙ୍କିଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ।